ଭାଇମାନେ, କେମିତି ଅଛ? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଥିବି ତୁମେମାନେ ବି ବହୁତ ଭଲରେ ଅଛ। ୟା ପୂର୍ବରୁ ମୁଁ କହିଥିଲି, ଦୁଇଟା ବ୍ଲଗ୍ ସରିଲା ପରେ ମୁଁ ମୋର ଗିଭ୍ ଆୱେ ଭିଡ଼ିଓଟା ପୁଣି ଆଉ ଥରେ ହେବ। କିଏ ୱିନର୍ ହେଇଛନ୍ତି, କିଏ ୱିନର୍ ହେଇନାହାନ୍ତି, ସେଟା ମୁଁ ଡିଟେଲିଂ କହିବି। ସେ ଦିନ ଆଜି ଆସିଯାଇଛି ଯେ ମୁଁ କିଏ ୱିନର୍ ହେଇଛନ୍ତି, କିଏ ହେଇନାହାନ୍ତି, କ'ଣ ହେଲା ଅସୁବିଧା, ସବୁ ଡିଟେଲ୍ ପୁରା ଟୋଟାଲ୍ ଜିନିଷ ଆଜି ମୁଁ କହିବାକୁ ଯାଉଛି ଭାଇମାନେ। ତ ଗୋଟେ କଥା ହେଲା, ମୋତେ ବହୁତ ହସ ଲାଗିଲା। ଗୋଟେ କଥା ହେଲା ଭାଇ, ଯିଏ ଜିତି ଯାଉଛି ତାର କମେଣ୍ଟରେ ମେଞ୍ଚେ ଖଣ୍ଡେ ଲାଇକ୍ ପକେଇ ଦେଉଛ। ଠିକ୍ 5 ମିନିଟ୍କୁ ଜଷ୍ଟ ନାଉରେ ମୁଁ ଦେଖୁଛି ଭାଇ, ଏବେ ରିଫ୍ରେଶ୍ କଲା ବେଳକୁ ଗୋଟେ ମିନିଟ୍ ବି ଯାଇନି ତାର, ଆଉ ଥରେ ରିଫ୍ରେଶ୍ କଲା ବେଳକୁ ତାର 5ଟା ଯାହାର ଅଛି, ସେଟା ତାର 15ଟା ଲାଇକ୍ ହେଇଯାଉଛି କମେଣ୍ଟ ଉପରେ। ମାନେ ତୁମେ ଜିତିବନି କି ଆଉ ପାଞ୍ଚ ଜଣଙ୍କୁ ଜିତତେ ବି ଦେବନି ଭାଇ। ଏମିତି ଥୋଡ଼ି ନା ଗେମ୍ଟା ହୁଏ? ଏମିତି କରନି ଭାଇ, ଆଉ ଜଣେ ଜିତବାର ଅଛି ନା, କେହି ନା କେହି ଜଣେ ତ ପାଇବେ। ତ ଭାଇମାନେ, ମୁଁ ଚାହୁଁଛି ଆଉ ଥରେ ଏ ଗେମ୍ଟା ହଉ। ଆଉ ତା ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି ଯେ ୱିନର୍ ହେଲେ ଆମର ଜୟ ପାତ୍ର ବୋଲି ପିଲା ଜଣେ ଥିଲେ। ଆଉ ନୋଟିଫିକେସନ୍ ମୁଁ ଦେଖିଥିଲି, ଫାର୍ଷ୍ଟ ଯିଏ କମେଣ୍ଟ କରିଥିଲେ ସିଏ ହେଉଛି କ'ଣ ଜୟ ପାତ୍ର ହେଲା। ଜୟ ପାତ୍ର ଦେଖିପାରୁଥିବ, ଏଇଟା ଜୟ ପାତ୍ର ବୋଲି ଅଛନ୍ତି ଜଣେ, ଯିଏକି ଫାର୍ଷ୍ଟ କମେଣ୍ଟ କରିଥିଲେ। କିନ୍ତୁ ତାଙ୍କ କମେଣ୍ଟରେ ମୁଁ କହିଥିଲି 5 ମିନିଟ୍ରେ ଯଦି, 5 ମିନିଟ୍ ଭିତରେ ଯଦି ତା କମେଣ୍ଟରେ 10ଟା କି 5ଟା ମାନେ ଲାଇକ୍ ଆସିଯିବ, ତାହେଲେ ସେ କ୍ୟାନସେଲ୍ ଭାଇ। ତାପରେ ମୁଁ ଦେଖିଲି ଯେ ରିଫ୍ରେଶ୍ କଲା ପରେ ଗୋଟେ ମିନିଟ୍ ତାର 15ଟା କା 10ଟା, ଏମିତିରେ ଭାଇ ଜିତେ ଦିଅ। ଏଇନା ମୁଁ ଟେକ୍ନିକ୍ ଚେଞ୍ଜ କରିଦେବି, ସବୁଠୁ ସୁବିଧାଜନକ କରିଦେବି, ଯେଉଁଟାକି ମାନେ ତୁମେ କମେଣ୍ଟରେ ଲାଇକ୍ ପକେଇଲେ ବି ଭାଇ ସେ ଜଣେ ନା ଜଣେ ୟା ପର ଭିଡ଼ିଓରେ ଜିତିବେ। ମୁଁ କହିଦେଉଛି, ୟା ପରେ ଯେ ନେକ୍ସଟ ଭିଡ଼ିଓଟା ଆସୁଛି, ତୁମେ ସେଇ ଭିଡ଼ିଓରେ କ'ଣ କରିବ ନା ଫାଷ୍ଟ କମେଣ୍ଟ କରିବ। ବାକି କେବେ ଭିଡ଼ିଓ ଆସିବ ସେଟା ବି କହିବିନି। ମୁଁ ଜାଣିଛ, 2-3 ଦିନରେ ଥରେ ନା ଥରେ ଭିଡ଼ିଓ ଆସିଯାଏ, 2-3 ଦିନରୁ 4 ଦିନ ଭିତରେ। ତ ସେଇ ଟାଇପ୍ରେ ଜଗିଥାଉ ଭାଇମାନେ, ଯାହା ବି ଭିଡ଼ିଓ ଉପରେ ନେକ୍ସଟ ଆସିବ, ସେଇ ଭିଡ଼ିଓରେ ତୁମେ ମାନେ କମେଣ୍ଟ କରିଦେବ। ଫାଷ୍ଟ କମେଣ୍ଟ କରିବ, ରହିଲା ମନେ ରହିଲା? ଫାଷ୍ଟ କମେଣ୍ଟ କରିବ। ସେକେଣ୍ଡ, ସେଇ ତାର କମେଣ୍ଟରେ ଯିଏ ଜିତିଥିବ ଫାଷ୍ଟ କମେଣ୍ଟରେ, ସେଇ କମେଣ୍ଟରେ ତୁମେମାନେ କେହି ବି ଲାଇକ୍ କରିବନି।
क्या बोला तूने?
କହିଲେ ତ ଭାଇ ତୁମେମାନେ ମାନବନି, ମୁଁ ଜାଣିଛି। ଯେତେବେଳେ ମୋ ସବସ୍କ୍ରାଇବର ପୁରା ଅଲଗା ପ୍ରକାର ଲେବୁଲ, ଅଲଗା ଲେବୁଲ ପୁରା।
बात तो सही है।
ତ ସେଇଥିପାଇଁ ମୁଁ କହିଦେଉଛି, କମେଣ୍ଟରେ ଲାଇକ୍ ହେଇଗଲା, 10 ମିନିଟ୍ରେ 100ଟା ଲାଇକ୍ ହେଇଗଲା ତା କମେଣ୍ଟରେ, ତାହେଲେ ଭାଇ ସେ କ୍ୟାନସେଲ୍ ହେଇଗଲା। ଆଉ ଏମିତି କରିବନି। ଆଉ ଏଇଟା ଗୋଟେ ଅସମ୍ଭବ କଥା, ଯେଟାକି ମାନେ 5 ମିନିଟ୍ରେ ଜଣକାର, 5ରୁ 10 ମିନିଟ୍ ଭିତରେ ଜଣକାର କମେଣ୍ଟରେ 100ଟା ଲାଇକ୍ ଆସିବ, ବୁଝିଲ ତ? ଏମିତି ହେବନି, ମୁଁ ଜାଣିଛି କନଫର୍ମ। ତ ସେଇଥିପାଇଁ ମୁଁ ସେଇଟା ଭାବିକି, ମୁଁ ଭାବିଛି ମାଇଣ୍ଡରେ ଯେ ୟା ପରେ ଯିଏ ଗିଭ୍ ଆୱେଟା ହେବ, ସେଇଟା ପୁରା ଗେମ୍ଟା ହେବ ପୁରା ଜଣେ ପାଇବ ମାନେ ପାଇବ, 100%ରୁ 200% ପାଇବ, କ୍ୟାନସେଲ୍ ହେବାର ନାହିଁ, ବୁଝିପାରିଲ? ଆଉ ତୁମେ ଯିଏ ୱିନର୍ ଥିବ, ମୋତେ ଇନଷ୍ଟାଗ୍ରାମରେ ଫଲୋ ମାରିଥିବା ଦରକାର ଫାର୍ଷ୍ଟ, ଦୁଇ ନମ୍ବର ମୋର ସବସ୍କ୍ରାଇବର ବି ହେଇଥିବା ଦରକାର ସେକେଣ୍ଡ, ଆଉ ମୋ ଭିଡ଼ିଓ ବି ଦେଖୁଥିବା ଦରକାର। ଆଉ ତୁମେ ମାନେ କହୁଛ ଭାଇ ମାନେ କ'ଣ ହେଲା କ'ଣ ନାହିଁ, କିଏ ଗିଭ୍ ଆୱେ ପାଇଲେ ନା ନାହିଁ, ତୁମେ କିଛି ବି କହୁନ। ମୁଁ ଭାଇ ସତ କଥା କହିତେ ଗଲେ ତୁମେ ମାନେ ପୁରା ଭିଡ଼ିଓ ଦେଖୁନ। ମୁଁ ମଝିରେ ମଝିରେ କହୁଛି ଭାଇ, ମାଇଣ୍ଡକୁ ନିଅ, କଥାଟା ଶୁଣ, ମୁଁ କ'ଣ କହୁଛି। କ'ଣ ଗୋଟେ ଆଇଫୋନ୍ ପାଇବ ମାନେ ତୁମେ ବୁଝିପାରୁଥିବ। ଆଉ ସବୁଠୁ ଓଡ଼ିଶା ଭିତରେ କି ଇଣ୍ଡିଆ ଭିତରେ ସବୁଠୁ ଶସ୍ତିଆ ଗେମ୍ଟା ମୁଁ କରିଛି କହିତେ ଗଲେ, ଯେଟାକି ମୁଁ ଦେଇତେ ଚାହୁଁଛି ବୋଲି ଶସ୍ତିଆ ଗେମ୍ କରିଛି। ଯଦି ମୋତେ 5ଟା 6ଟା ଭିଡ଼ିଓ ଦରକାର ଅଛି ଭାଇ, ଭିଡ଼ିଓ କରବାର ଅଛି, ଗୋଟେ ଫୋନ୍ ଚକ୍କରରେ 5ଟା 6ଟା 10ଟା ଖଣ୍ଡେ ଭିଡ଼ିଓ ଦରକାର ଅଛି, ଭ୍ୟୁଜ୍ ଲାଇକ୍ ନେବାର ଅଛି, ସେମିତି ହେଲେ ଭାଇ ମୁଁ ଗୋଟେ ଦୁଇଟା ଭିଡ଼ିଓରେ ମୁଁ କହିଦେଇଥାନ୍ତି ନେକ୍ସଟ ଭିଡ଼ିଓକୁ ଦେଇଦେବି ବୋଲି, ବୁଝିଲ ତ ଭାଇମାନେ? ତ ଏଇଟା ତୁମେ ମାନେ ଭାବି ରଖ ଯେ ୟା ପରେ ଯେ ନେକ୍ସଟ ଭିଡ଼ିଓଟା ଆସିବ, ସେଇଟା ତୁମେ ଫାଷ୍ଟ କମେଣ୍ଟ କରବ। ଫାଷ୍ଟ କମେଣ୍ଟ କରବ, ଯିଏ ବି ଫାଷ୍ଟ କମେଣ୍ଟ କରବ ୟା ପର ଭିଡ଼ିଓରେ, ସିଏ ପାଇଗଲା। ଆଉ 10 ମିନିଟ୍ ଭିତରେ, 5ରୁ 10 ମିନିଟ୍ ଭିତରେ ଯଦି 10 ମିନିଟ୍ରୁ ଉପରକୁ ହେଇଗଲା, ତା କମେଣ୍ଟରେ ଯଦି 100ଟା ଲାଇକ୍ ହେଇନି, ତାହେଲେ ସେ ବିଜେତା ଜିତିଗଲା। ମୁଁ ଜାଣିଛି ସମସ୍ତଙ୍କର ଇଚ୍ଛା ଥିବ ଯେ ବ୍ରାଣ୍ଡ ନ୍ୟୁ ଗୋଟେ ଆଇଫୋନ୍ ଧରିବା ପାଇଁ। ଆଉ ଏଇ ଟାଇମ୍ରେ ଆଇଫୋନ୍ ସବୁଠୁ ଡିମାଣ୍ଡେଡ଼। ଆଉ ସବୁ ଯେତିକି ଜଣ ବି ଆଇଫୋନ୍ ୟୁଜ୍ କରୁଛନ୍ତି, ପଢ଼ାପଢ଼ି କରୁଛ କି ରିଲ୍ସ କରୁଛ, ତା ପାଇଁ ସବୁଠୁ ବେଷ୍ଟ ହେବ। ଦେଖିପାରୁଥିବ ଆଇଫୋନ୍ର କଣ୍ଡିସନ୍ କେମିତିକା ଟାଇପ୍ର ଭାଇ, brand new, brand new, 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 new ପୁରା। ତ ସମସ୍ତେ ରେଡ଼ି ହେଇଯାଅ ୟା ପର ଭିଡ଼ିଓରେ ସମସ୍ତେ ଗିଭ୍ ମୁଁ ଚାହୁଁଛି ସମସ୍ତଙ୍କ ମଧ୍ୟରୁ ଜଣେ ପାଇଯାଉ। ଆଉ ସବୁଠୁ ବେଷ୍ଟ ପିଲା ଯେଟାକି ମୋତେ ମୋର ସପୋର୍ଟର ଯିଏ, ସେ ହିଁ ପାଉ ସବୁଠୁ, ମୁଁ ଆଶା କରୁଛି। ଭାଇମାନେ, ବୁଝିପାରିଲ କେମିତି ପ୍ଲାନିଂ, କେମିତି ସିଷ୍ଟମେଟିକ୍ ସବୁ କଥା ମୁଁ କହିଦେଲି। ଆଉ କେହି କାହାକୁ ହଇରାଣ କର ନା ଭାଇ ଏମିତି କରିକିରି, କି ପାଇଁ ନା ତୁମେ ପାଇବନି ପାଇବନି, ଆଉ ପାଞ୍ଚ ଜଣ ପାଇବେନି, ତୁମକୁ କେମିତି ଲାଗୁଥିବ ଭାଇ? ଏମିତି ଫୋନ୍ଟା ମୋ ପାଖରେ ପଡ଼ିଯାଉ, ଆଉ ମୁଁ ବି ଚାହୁଁଛି କାହାକୁ ଗୋଟେ ଦେଇତେ। ସେମିତି ହେଲେ ଦେଖ, ଯଦି ନ ଗଲା, ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ନ ଗଲା ଫୋନ୍ଟା ମୋର ଏମିତି ଗିଭ୍ ନ ଗଲା, ସିଧା କଥା କହିଦେଉଛି।
ମୋର ଗୋଟେ ସ୍କ୍ରିନସଟ୍ ମାରିକି ରଖିଛି ହେଲା। ଜଣେ ମୋତେ ବହୁତ ପୁରୁଣାରୁ, ବହୁତ ଦିନରୁ ସପୋର୍ଟ କରେ। ମୁଁ ଦେଖୁଥିଲି ଯେତେବେଳେ ଆମ 10,000 ମୋର ସବସ୍କ୍ରାଇବର ଥିଲେ କି ତା ପୂର୍ବରୁ 5000, 4000 ସବସ୍କ୍ରାଇବର ବେଳୁ ସେ ମୋର ସେତେବେଳୁ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ବି କରେ ମୋର ଭିଡ଼ିଓରେ। ମୁଁ ଦେଖେ, ମୁଁ ପ୍ରାୟ ଦେଖେ ମୁଁ ତାକୁ କମେଣ୍ଟ। ତାର ଆଇଡ଼ି ନାମ ବି ମୁଁ କହିଦେଉଛି, ସୁଇଙ୍ଗସ୍ ଓରିୟର୍ସ ବୋଲି ଆଇଡ଼ିଟା ନାମ ଅଛି। ଗୋଟେ KTM ଉପରେ ପିଲାଟା ଗୋଟେ ଥିବ, 4860। ତାକୁ ମୁଁ ବହୁତ ଦିନ ନୋଟ୍ କରୁଛି ଯେ ସେ ପିଲାଟା ମୋତେ ବହୁତ ସପୋର୍ଟ କରୁଛି, ତ ମୁଁ କାହିଁ ଏମିତି ସପୋର୍ଟର ପିଲାକୁ ଦେଇଦେବିନି? ତାହେଲେ ସେମିତି ହେଲେ ଯଦି ମୁଁ କହିଦେଉଛି, ୟା ପରେ ସିଧା କଥା ମୁଁ କହିଦେଉଛି, କାହାକୁ ହଇରାଣ କରନି। ତୁମ ଜିତବାର ଅଛି ଯଦି ନେକ୍ସଟ ମାନେ ଭିଡ଼ିଓରେ ଆଇଫୋନ୍ଟାକୁ ଗିଭ୍ ଆୱେରେ ଜିତବାର ଅଛି ଯଦି, ତାହେଲେ ତୁମେମାନେ କାହାକୁ ହଇରାଣ କର ନାହିଁ। ତୁମେ ନିଜେ ଫାଷ୍ଟ ଆସିକି କମେଣ୍ଟ କର ଆଉ ମୋତେ ସବୁଦିନ ସପୋର୍ଟ କର। ଖାଲି ତୁମେ ଭାବ ଯେ ଏଇଟା ଚାଲିଗଲେ ଚାଲିଗଲା ଭାଇ, ୟା ପରେ ଗିଭ୍ ଆୱେ ହେବନି। ଯିଏ ମୋତେ ସପୋର୍ଟ କରିବ ନା, ତାକୁ ଡାଇରେକ୍ଟ ମୁଁ ଗିଫ୍ଟ କରିଦେବି, ଫୋନ୍ ଗିଫ୍ଟ କରିଦେବି। ନହେଲେ ଏୟାରପଡ଼୍ସ ପ୍ରୋ ମୁଁ ଆଣିଛି ତିନି ଚାରିଟା, ମୋ ପାଖରେ ଏୟାରପଡ଼୍ସ ପ୍ରୋ ପଡ଼ିଛି। ମୁଁ ସେଇଆ ପୁରା ସିଲ୍ ପ୍ୟାକ୍ ଗୁଡ଼ା ବିଲ୍ ସହିତ ଅଛି, ଅରିଜିନାଲ୍ ଗୁଡ଼ା, ଯେଉଁଟାକି ମୁଁ ପୁରା ଗିଭ୍ ଆୱେ କରିଦେବି ସେଇଗୁଡ଼ା। ତ ସମସ୍ତେ ମୁଁ ଚାହୁଁଛି ତୁମେମାନେ ସପୋର୍ଟ, ତୁମମାନଙ୍କ ପାଇଁ ହିଁ ସବୁ କିଛି ହେଉଛି ଭାଇ। ଆଉ ମୋର ଲାଇଫ୍ରେ ଦେଖୁଛ ଭାଇ, ମୁଁ ଯାଉଛି ଇଆଡ଼େ ସିଆଡ଼େ ବୁଲାବୁଲି, ଏତେ ଯାଇପାରୁନି, ମୋର ଅସୁବିଧା ବି ରହୁଛି, ଘର ପ୍ରୋବ୍ଲେମ୍ କି ବାହାର ପ୍ରୋବ୍ଲେମ୍ ବି, ଅଦର କିଛି ଥାର୍ଡ଼ ପାର୍ଟି ପ୍ରୋବ୍ଲେମ୍ ବି ରହୁଛି, ଯେଉଁଟାକି ମୁଁ ବାହାରକୁ ଯାଇପାରୁନି। ତ ସେଥିପାଇଁ ଏଇ ଗାରେ ମୋତେ ଭିଡ଼ିଓ କରତେ ପଡ଼ୁଛି। ଯେବେ ଯେବେ ମଝିରେ ମଝିରେ ମାସେ ଥରେ ଖଣ୍ଡେ ମୁଁ ଯାଉଛି କି ମାସେ 2 ମାସ ଥରେ ଯାଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ସେଦିନ ଯାଇଥିଲେ ଦେଖିପାରିଲ ୟା ପୂର୍ବ ଭିଡ଼ିଓରେ, ମୋତେ ହାତୀ ଦୌଡ଼େଇଥିଲା, କ୍ୟାମ୍ପିଂ କରିବା ବୋଲି ଭାବିଥିଲେ। ବାକି କ'ଣ ହେଲା ନା, ସେଠି ହାତୀ ଛାଡ଼ିଲେ ଦୌଡ଼ିଲା ଭାଇ। ସେ ରହିବାର ପ୍ଲାନିଂ ହେଇଥିଲା, ବାକି କ୍ୟାନସେଲ୍ ହେଇଗଲା ଟୋଟାଲି। ସେ ଆଉ ଯେ ଆମ ସାଙ୍ଗରେ ଯେ ଭାଇ ଯାଇଥିଲେ, ସେମାନେ କହୁଛନ୍ତି ଛାତ ଉପରେ ଯାଇକି ରହିବା। ଛାତ ଉପରେ ତ ହେବନି ଭାଇ। ପୁଣି ଆହୁରି ରିସେଣ୍ଟଲି ସେ ଜାଗାରେ ଦୁଇ ଜଣ ଡେଥ୍ କରିଛନ୍ତି। ମୁଁ କହିଲି ଭାଇ, ଟୋଟାଲ ତୁମେମାନେ ରହୁଛ ରୁହ, କିନ୍ତୁ ମୁଁ ଟୋଟାଲି ରହିବାର ନାହିଁ, ସରିଗଲା କଥା। ତ ସେଥିପାଇଁ ମୁଁ ପଳେଇ ଆସିଥିଲି କଟକ ପାଖାପାଖିରେ ସେ ଜାଗାଟା। ଆଉ ମୁଁ ପ୍ଲାନିଂ ମୋ ମୁଣ୍ଡରେ ଚାଲିଛି ଭାଇ, ଆଉ ଥରେ ମୁଁ ଦାର୍ଜିଲିଂ ନହେଲେ ନେପାଳ ଯିବି, ସେ ବି କି କ'ଣ ବାଇକ୍ରେ ଯିବି। ପ୍ଲାନିଂ ଚାଲିଛି। କିଏ ନ ଯାଉ ଯାଉ ଗୋଟେ ପିଲା, ମୁଁ କହୁଛି ସତରେ, ମୁଁ ଗୋଟେ ପିଲା ପାଇଯାଇ ତା ସହିତ ମୁଁ ସାଙ୍ଗ ହେଇକି ପଳେଇବି। ସିଏ ବି ତା ଗାଡ଼ି ଥିବ ଯେମିତି, ସିଏ ବି ରାଇଡ଼ର ଗୋଟେ ଥିବ, ଆଉ ମୁଁ ବି ମୋ ଗାଡ଼ି ନେଇକି ପଳେଇବି ଡାଇରେକ୍ଟ ଦାର୍ଜିଲିଂ ନେପାଳ। ବେଶୀ ନାହିଁ, ଖର୍ଚ୍ଚ ବି କମ୍ ସମ୍ ହେବ, ମୁଁ ଜାଣିଛି। ସେଥିପାଇଁ ମୁଁ ଥରେ ଯାଇଥିଲି, ତୁମେ ଜାଣିଥିଲ। ସେଥିପାଇଁ ଖର୍ଚ୍ଚ ଏତେ ବି ନାହିଁ, ମୁଁ ଜାଣିଛି କେଠି ରହିବା, କି କରିବା, ସବୁ ଡିଟେଲ୍ ଜାଣିଯାଇଛି। ତ ସେଥିପାଇଁ ମୋତେ ତ ବହୁତ ସୁବିଧା ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି ଭାଇମାନେ, ତୁମେ ବୋରିଂ ହେଉଛ ତ ଏଇ ଭିଡ଼ିଓକୁ ସବୁ ଦେଖିକିରି। ତ ମୋ କହିବା ମାନେ ହେଲା ଯେ ତୁମେମାନେ ରେଡ଼ି ହେଇଯାଅ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବା ପାଇଁ ଆଉ ଗିଭ୍ ଆୱେ ନେବା ପାଇଁ। ଆଇଫୋନ୍ 14 ପ୍ଲସ୍, 14 ପ୍ଲସ୍ ତୁମେ ଗିଭ୍ ଆୱେ ନେବା ପାଇଁ ରେଡ଼ି ହେଇଯାଅ। ତ ତୁମେ ପାଇଯିବ କିଏ ନା କିଏ ଗୋଟେ ନେକ୍ସଟ ଭିଡ଼ିଓରେ ନିହାତି 100% ପାଇଯିବ, ମୁଁ ଆଶା କରୁଛି। ଆଉ ଚାଲ, ତୁମମାନଙ୍କ ଭିତରେ କିଏ କିଏ ରାଇଡ଼ର ଅଛନ୍ତି ହେଲା, ସେ କମେଣ୍ଟ କରି ମୋତେ କହିବ। ଆଉ କେଉଁ କେଉଁ ଜାଗାକୁ ରାଇଡ଼୍ ମାରିଛନ୍ତି, ମାନେ ଲଙ୍ଗ୍ ଜାଗା ସବୁ କିଏ କେଉଁ ଜାଗାକୁ ରାଇଡ଼୍ ମାରିଛନ୍ତି, ମୋତେ ଟିକେ କମେଣ୍ଟ କରି କୁହ ଯେ ଏଇ ଜାଗାକୁ ରାଇଡ଼୍ ମାରିଛି ବୋଲି। ଭାଇ, ଏଇ ଭିଡ଼ିଓରେ କୁହ। କି ପାଇଁ କହୁଛି ତୁ ନା, ଏଇ ଭିଡ଼ିଓରେ କହିଲେ ମୁଁ ଟିକେ ଦେଖିପାରିବି। ନେକ୍ସଟ ଭିଡ଼ିଓରେ ତ ଭାଇ ଦେଖିତେ ବି ଚାନ୍ସ ହିଁ ମିଳିବନି। ଜାଣିଛି, ଏତିକି କମେଣ୍ଟ ଆସେ, ମୁଁ ସତରେ ମୁଁ ଚାନ୍ସ ହିଁ ପାଇଲିନି। ମୋତେ ଯାଇକି ନୋଟିଫିକେସନ୍ ଯାଇକି ଦେଖିତେ ପଡ଼ୁଛି ଯେ ଫାଷ୍ଟ କିଏ କମେଣ୍ଟ କରିଛି ବୋଲି। ତ ସେଇଟା ଆର ଥର ସେମିତି ବହୁତ ଗୋଳମାଳ ହେଇଗଲା, ମୋ ମୁଣ୍ଡ ଘୁରିଗଲା ସତରେ ମୁଁ କହୁଛି। ଆଉ ସେଟା ତ ଗଲା ଗଲା, କମେଣ୍ଟ ଦେଖିଲି ମୁଁ, ଗଲା ଗଲା। ତାପରେ ନେକ୍ସଟ ଠିକ୍ 30 ସେକେଣ୍ଡ ପରେ ମୁଁ ଯାଇକି ରିଫ୍ରେଶ କରୁଛି କମେଣ୍ଟ ଯାକୁ, କାହାର କମେଣ୍ଟରେ 5ଟା ଲାଇକ୍, କାହାର କମେଣ୍ଟରେ 10ଟା ଲାଇକ୍, ଏମିତି ଚାଲିଛି। ମାନେ ବୁଝିପାରିଲ କେମିତି କିସ ପ୍ଲାନିଂ ହେଲା? କିଏ କିଏ ରାଇଡ଼ର ସହିତ ଟିକେ କମେଣ୍ଟ କର। ଆଉ ଯେଉଁମାନେ ମୋ ସହିତ ରାଇଡ଼୍ ମାରତେ ଚାହୁଁଛ, ଇଏ କଥା ଚାହୁଁଛ, ଭାଇ ଅଲୱେଜ୍ ମୁଁ ରେଡ଼ି ଅଛି, କିଛି ଟେନସନ୍ ନାହିଁ। ତ ସମସ୍ତ କଣ୍ଟାକ୍ଟ କର ମୋତେ ଯେଉଁମାନେ ରାଇଡ଼୍ କରତେ ଚାହୁଁଛ। ଭାଇ, ପ୍ରପର୍ ଗାଡ଼ି ଗୋଟେ ଥିବା ଦରକାର ଫାଷ୍ଟ ତୁମମାନଙ୍କର, ଆଉ ଗୋଟେ ହେଲମେଟ୍ ଥିବା ଦରକାର। ତାପରେ କିସ କିସ ଜିନିଷ ସେଇଟା ତୁମେ ୟୁଟ୍ୟୁବ୍ରୁ ଦେଖି, ଭିଡ଼ିଓ ପୂର୍ବରୁ ବି କହିଥିଲି ରାଇଡ଼ର ହେବା ପାଇଁ କ'ଣ କ'ଣ ଦରକାର। ଭିଡ଼ିଓ ମୁଁ ଛାଡ଼ିଥିଲି ଗୋଟେ ଅପଲୋଡ଼, ଯାଇକି ତୁମେ ଦେଖିଦିଅ ସେଟା ହେଲା। ତ ଠିକ୍ ଅଛି ଭାଇମାନେ, ରେଡ଼ି ହେଇଯାଅ ଆଇଫୋନ୍ ନେବା ପାଇଁ। ଠିକ୍ ଅଛି ଭାଇମାନେ, ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡିଂ ଅଛି। Bye bye, tata, take care ଭାଇମାନେ। ଆଉ ଯାହା କଥା ରହିଲା ନେକ୍ସଟ ଭିଡ଼ିଓରେ କହିବି।